ଓଡ଼ିଶା ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଆଗରେ ରୋକଠୋକ୍ କହିଲେ ମୁଖ୍ୟମନ୍ତ୍ରୀ। କେମିତି ହେବା ଦରକାର ପୋଲିସର ଆଚରଣ ଉଚ୍ଚାରଣ କହିଲେ ମୋହନ। ଓଡ଼ିଶା ପୋଲିସକୁ ପ୍ରଶଂସା କଲେ, କେନ୍ଦୁଝର ସଦର ଆଇଆଇସିଙ୍କ କଥା ମନେ ପକାଇଲେ। ମୋହନ ମାଝୀଙ୍କୁ ଗେଟ୍ ଆଉଟ୍ ଗେଟ୍ ଆଉଟ୍ କହିଥିଲେ ଥାନା ଅଧିକାରୀ। ମଳିମୁଣ୍ଡିଆ ହୁଅନ୍ତୁ କି ସାଧାରଣ ଲୋକ, ବ୍ୟବହାର ଏମିତି ହେବା ଉଚିତ ନୁହେଁ। ଥାନାକୁ କିଏ ଆସିଲେ ପ୍ରଥମେ ବସାଇବେ, ତାହାପରେ ଚା ଦେବେ, ତାହାପରେ ପଚାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି କେଇପଦ କଥା ଶୁଣିବା ପରେ ତାଳି ମାଡ଼ରେ କମ୍ପିଥିଲା ପୁରା ମାହୋଲ। ଭୁବନେଶ୍ୱରସ୍ଥିତ ନୟାପଲ୍ଲୀ ଥାନାର ନୂତନ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିଲା। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ସାଧାରଣ ଲୋକେ ତିନୋଟି ସ୍ଥାନକୁ ଯିବାକୁ ଭୟ କରନ୍ତି। ଗୋଟିଏ ଥାନା, ଡାକ୍ତରଖାନା, ଆଉ ଗୋଟିଏ ହେଲା ଜେଲଖାନା। ସାଧାରଣ ଲୋକଙ୍କ ପ୍ରତି ପୋଲିସର ବ୍ୟବହାର ଭଲ ହେବା ଦରକାର। ସାମ୍ନାରେ ବସିଥିଲେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ। ଠିକ୍ ଏହି ସମୟରେ 2019 ମସିହାର କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଦିନ ଲୋକଙ୍କ ସମସ୍ୟା ନେଇ ଥାନାରେ ପହଞ୍ଚିବା ପରେ କେନ୍ଦୁଝର ସଦର ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଗେଟ୍ ଆଉଟ୍ ଗେଟ୍ ଆଉଟ୍ କହି ତାଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଥାନା ଅଧିକାରୀ ଜଣକ କାହା କଥାରେ ବଶବର୍ତ୍ତୀ ହୋଇ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଏବେ ସେମିତି ନ ହେବା ଦରକାର। ଜଣେ ଜନପ୍ରତିନିଧିଙ୍କ ପ୍ରତି ଏମିତି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ନେତା ମନ୍ତ୍ରୀଙ୍କୁ ପୋଲିସ ଯେମିତି ବ୍ୟବହାର କରିବେ, ଠିକ୍ ସେମିତି ସାଧାରଣ ଲୋକଙ୍କୁ ବ୍ୟବହାର କରିବା ଉଚିତ। ଯଦି କୌଣସି ବ୍ୟକ୍ତି ଅଭିଯୋଗ ନେଇ ଥାନାକୁ ଆସୁଛନ୍ତି, ତେବେ ପ୍ରଥମେ ତାଙ୍କୁ ବସିବା ପାଇଁ କୁହନ୍ତୁ। ଯଦି ବୟସ୍କ ବ୍ୟକ୍ତି ହୋଇଥିବେ, ତାଙ୍କୁ ପ୍ରଥମେ ଚାହା ପିଇବାକୁ ଦେଲା ପରେ ତାଙ୍କର ଅଭିଯୋଗ ଶୁଣନ୍ତୁ। ପୋଲିସର ଆଚରଣ ଉଚ୍ଚାରଣ ଏମିତି ହେବା ଦରକାର। ଏମିତିକି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ଚୋରକୁ ଅତି ଚତୁରତାର ସହ ଗିରଫ କରିଥିଲା ଓଡ଼ିଶା ପୋଲିସ, ଯାହାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅତୀତରେ ଅନେକ ଘଟଣା ଘଟିଛି, ଆମେ ସମସ୍ତେ ଜାଣିଛନ୍ତି। ଥାନାରେ ପ୍ରଥମରେ ଗଲାବେଳେ ଥାନା ତରଫରୁ ଅନେକ ଥାନାରେ ବ୍ୟବହାର ଭଲ ଦିଆଯାଏ ନାହିଁ, ନୁହଁ କି? ଜାଣିଛନ୍ତି? ମୋ କ୍ଷେତ୍ରରେ ବି ହେଇଛି। ମୁଁ ବିଧାୟକ ଥିଲା ପରେ ମଧ୍ୟ ତତ୍କାଳୀନ 2019 ମସିହା ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ କେନ୍ଦୁଝର ସଦର ଥାନାର ଆଇଆଇସି କିଭଳି ଭାବରେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ ବିଧାୟକକୁ। ତେଣୁକରି ଏ ପ୍ରକାରର ମନୋଭାବକୁ ପରିହାର କରିବା ଆବଶ୍ୟକତା। ଏଥିରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ମୁଁ କାହାର କାମ କେତେ ପରିମାଣରେ କରିବି, ନ୍ୟାୟ ଦେବି, ସେ ତ ଭିନ୍ନ କଥା ଅଛି, କିନ୍ତୁ ସମ୍ମାନ ଦେଇପାରିବାନି ଆମେ। ପୁଣି ଆମ ଥାନା, ସେତେବେଳେ କୁହାହେଉଥିଲା ମୋ ଥାନା, ମୋ ଥାନା କୁହାହେଉଥିଲା, ଆମ ଥାନା, ଇଏ ଆମ ସମସ୍ତଙ୍କର ଥାନା। ଯେତେବେଳେ ଯାଉଛି, ଯେତେବେଳେ ଜଣେ ସାଧାରଣ ଲୋକଟେ, ଭିଆଇପି ଲୋକକୁ ତ ଆମେ ସମ୍ମାନ ଦେଉଛନ୍ତି, ମୋତେ ସିନା ବିଧାୟକ ହିସାବରେ ଦେଲେ ନାହିଁ, ଇଣ୍ଟେନସନ୍ ଅଲଗା ଥିଲା, ବୁଝିଲେ ବାବୁ ଭାଇ। କିନ୍ତୁ ଜଣେ ଯଦି ଅତି ସାଧାରଣ ଲୋକଟେ ଯାଉଛି, ମଣିମୁଣ୍ଡିଆଟେ ଯାଉଛି, ତା ସହିତ ଟିକେ ଭଲ କଥା ହେବା ନାହିଁ? ତାହେଲେ ଏଠି ଯେଉଁ ଆପଣ ହେଲ୍ପ ଡେସ୍କ କହିଲେ ତା କାମ କ'ଣ? ମୁଁ ତ ହେଲ୍ପ ଡେସ୍କ ତଳେ ବସିଥିଲି, ଥାନା ଅଧିକାରୀଙ୍କର କକ୍ଷକୁ ଯିବା ପାଇଁ ବି ଅନୁମତି ନଥିଲା। ଏବଂ ସେଇଠି ବସିଲା ପରେ ସେ ଥାନା ଅଧିକାରୀ ଚାମ୍ବର ଆସିକରି ସେ ହେଲ୍ପ ଡେସ୍କ ପାଖରେ ମୁଁ ବସିଥିବା ଜାଗାରେ ମୋତେ ସେଇଠି କହିଲେ ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିଲେ ମୋତେ। ଅର୍ଥାତ୍ କାହାର ଚାପରେ ବଶୀଭୂତ ହେଇ ଏଭଳି ଭାବରେ ଜଣେ ଜନପ୍ରତିନିଧିକୁ ବ୍ୟବହାର କରିବା ଅନୁଚିତ, ଜଣେ ସାଧାରଣ ଲୋକକୁ ବି ବ୍ୟବହାର କରିବା ଅନୁଚିତ। ତାକୁ ବି ଡାକି ଆଣିକରି ଆମେ ବସେଇବା ଦରକାର, ପିଇବା ପାଣି ଦେବା ଦରକାର, ଚା ଟିକେ ସାମାନ୍ୟ ଭାବରେ ଦେବା ଦରକାର ଏବଂ ତାପରେ ଯାଇକରି ଆସିବାର ଅଭିପ୍ରାୟ ତାଙ୍କୁ ପଚାରିବା ଦରକାର ଏବଂ ସେ କ'ଣ ଚାହୁଁଛନ୍ତି ତାକୁ ସମ୍ମାନର ସହିତ ଆମେ ଆଇଆଇସିଙ୍କ ପାଖକୁ ନହେଲେ ଯେଉଁମାନେ ସେକେଣ୍ଡ ଅଫିସର ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚେଇ ଦେବା ଦରକାର ଏବଂ ସେ ତାହାର ଯାହା ବି ଅଭିପ୍ରାୟ ଅଛି ତାକୁ ଜଣେଇବା ଦରକାର। ଇଏ ବାସ୍ତବରେ ଏଇଟା ଥାନାରେ ହେବା ଦରକାର।
ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ସରିଛି ଦୀକ୍ଷାନ୍ତ ସମାରୋହ। ଅଷ୍ଟମ ବ୍ୟାଚ୍ର 4 ଜଣ ଡିଏସ୍ପି ଓ ଦ୍ୱାଦଶ ବ୍ୟାଚ୍ର 171 ଜଣ ଏସ୍ଆଇଙ୍କ ଟ୍ରେନିଂ ସରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ ଓଡ଼ିଶା ପୋଲିସର ଦକ୍ଷତା ଓ କାମ କରିବାର ଶୈଳୀକୁ ପ୍ରଶଂସା କରିବା ସହ ଥାନାରେ କିଭଳି ସମସ୍ତ ସୁବିଧା ଯୋଗାଇ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।